ଫ୍ରେଣ୍ଡ, ସବୁଦିନ ଭଳି ଏଠି ସକାଳର ପୂଜା ମଧ୍ୟ ସରିଯାଇଛି। ଆଉ ଆଜି ମଧ୍ୟ ଟିକେ ଫୁଲ ଅଧିକ ମିଳିଥିଲା, ସେଥିପାଇଁ ଏଠି ମୁଁ ଫୁଲରେ ସଜେଇ ନେଇଛି। ଆଉ ସବୁବେଳେ ପୂଜାଟା ସରିଲା ପରେ ହିଁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରେ, ବାକି କାମ ମଧ୍ୟ ଷ୍ଟାର୍ଟ ହୋଇଥାଏ। ତ ସକାଳର ଷ୍ଟାର୍ଟ ହୁଏ ପୂଜାରୁ, ଆଉ ବ୍ଲଗ୍ ମଧ୍ୟ ମୋର ଷ୍ଟାର୍ଟ ହେଇଥାଏ ପୂଜା ଭିଡ଼ିଓରୁ। ସବୁବେଳେ ଷ୍ଟାର୍ଟ କରେ, ସରିଲା ପରେ ତାପରେ ମୁଁ ଥାଏ ମୋର ଅଲଗା କାମ, ସେଇଟା ମୁଁ କରେ। ତ ଚାଲନ୍ତୁ, ବ୍ଲଗ୍ଟା ଏଠୁ ଆମେ ଷ୍ଟାର୍ଟ କରିବା। ଦିନସାରା କେମିତି କ'ଣ ରହୁଛି, ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଯାଇକିନା ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ।
ମର୍ଣ୍ଣିଂ ସମସ୍ତଙ୍କୁ ମୋ ଚ୍ୟାନେଲରେ। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି, ଚା ବନେଇବି। ଆଉ ଟାଇମ୍ ହେଲାଣି 10:30। ମୁଁ ହେୟାର ୱାଶ୍ କରିଥିଲି, ଟିକେ ଟାଇମ୍ ଖରାରେ ଠିଆ ହେଇଥିଲି। ଏବେ ଆଉ ଥରେ ଯିବି, ଠିଆ ହେବି ଚା ପିଇ ପିଇକିନା। ଆଉ ପୂଜା ମଧ୍ୟ କରିଦେଲି। ଆଜି ବହୁତ ଲେଟ୍ ହେଇଗଲାଣି, ବୁଧବାର ନା ଟିକେ ଲେଟ୍ ହେବ, ହେୟାର ୱାଶ୍ କରେ ସେଥିପାଇଁ। ତ ଚାଲନ୍ତୁ, ଚାଟା ବସେଇ ଦେଇଛି, ପିଇବା। ଆମର ହେଇଗଲା। ଚାଲନ୍ତୁ, ଟିକେ ଖରାରେ ଠିଆ ହେଇକି ପିଇବା। ଆଉ ଖରା ନା ସକାଳ ଟାଇମ୍ଟା ଥାଏ, ବାକି ଏଇ ଟାଇମ୍ଟା ଏତେ ନଥାଏ, ତ ସେଥିପାଇଁ ମୁଁ ଲେଟ୍ ହେଲେ ହେଉଛି ନା। ମୁଁ ଖରାରେ ପୁରା ହେୟାରକୁ ଶୁଖେଇ ସାରିଲା ପରେ ତାପରେ ଯାଇକି ଯେଉଁ କାମ କରେ। ଏଇଠି ଚଢ଼େଇ ବସା କରିଛି ପୁରା, ଚଢ଼େଇ ମାନେ ଅଲଗା ପ୍ରକାର ସାଉଣ୍ଡ କରିକି ରଖେଇ ଦେଉନାହାନ୍ତି ସକାଳୁ ସକାଳୁ, ପୁରା ମାନେ ବହୁତ ସକାଳୁ।
ତ ସକାଳୁ ପୂଜା ସରିଗଲା, ଆଉ ଏଠି ମୁଁ ଆସିଗଲି ବାଲକୋନିକୁ ଚା ଧରିକି ବି, କାହିଁକିନା ହେୟାର ୱାଶ୍ କରିଥିଲି ଆଜି, ଖରା ବି ହେଉଥିଲା। ଟିକେ ଏମିତି ଠିଆ ହେଇକି ହେୟାରକୁ ଶୁଖେଇ ନେବି, ତାପରେ ଚା ମଧ୍ୟ ପିଇ ନେବି। ଚା ପିଇ ଅଲରେଡ଼ି ଖରାରେ ଠିଆ ହେଇଥିଲି, ଶୁଖି ସାରିଲାଣି, ଆଉ ଟିକେ ଟିକେ ବାକି ଥିଲା। ତ ଏଠି ଠିଆ ହେଇ ଆସିଲି, ପୁରା ହେୟାରକୁ ଶୁଖାଏ, ତାପରେ ଯାଇକି ମୁଁ ଅଲଗା କାମ ମୋର ଷ୍ଟାର୍ଟ କରେ। ନହେଲେ ହେୟାର ପୁରା ନଷ୍ଟ ହୋଇଯାଏ, ଆଉ ଓଦା ଓଦା ଥିଲେ ମଧ୍ୟ ଭଲ ଲାଗିନଥାଏ, ଥଣ୍ଡା ରୁହେ ସବୁବେଳେ। ସେଥିପାଇଁ ଖରାରେ ପୁରା ଶୁଖେଇବି, ତାପରେ ଯାଇକି ମୁଁ ଭିତରକୁ ଯାଏ ଆଉ ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ବି ଏମିତି କିଛି ରୋଷେଇ ନଥିଲା, ତ ସେଥିପାଇଁ ବହୁତ ଟାଇମ୍ ନେଇକି ମୁଁ ସେଥିପାଇଁ ହେୟାର ୱାଶ୍ କଲି ଆଜି, ଆଉ ବହୁତ ଟାଇମ୍ ଖରାରେ ଠିଆ ହେଇପାରିବି। ଖରାଟା କିଛି ଟାଇମ୍ ଆସେ, ତାପରେ ପୁଣି ସେପଟ ମାନେ ତା'ର ଅପୋଜିଟ୍ ସାଇଡ଼୍କୁ ଚେଞ୍ଜ ହେଇଯାଏ। ସେଥିପାଇଁ ମୁଁ ଭାବିଲି ଚାଲ ଖରାରେ ଠିଆ ହେଇକି ଭଲସେ ପୁରା ଶୁଖାଇ ଦିଏ ହେୟାରକୁ, ତାପରେ ଯାଇକିନା ଘର ଭିତରକୁ ଯିବା। ଆଉ ଚା ମଧ୍ୟ ଥରଟେ ପିଇ ଦେଇଥିଲି, ଆଉ ଟିକେ ଚା ଥିଲା, ଧରିକି ପଳେଇ ଆସିଲି। ପିଇ ପିଇ ଏଇଠି ଖରାରେ ମଧ୍ୟ ଏପଟ ସେପଟ ହେଇଯାଇକି ଠିଆ ହେଇଯାଉଛି, ଆଉ ବ୍ଲଗ୍କୁ ବ୍ଲଗ୍ ଆଡ଼େ ମଧ୍ୟ ମୁଁ ଷ୍ଟାର୍ଟ କରିନେଉଛି। ଏମିତି ହିଁ ଥିଲା ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। ଆଉ ବାକି ହେୟାର ୱାଶ୍ କଲା ଦିନ ତ ଏମିତି ହିଁ ମୁଁ ଠିଆ ହୁଏ, ପୁରା ଖରାରେ ଶୁଖାଏ ହେୟାରକୁ।
ମଧ୍ୟ ପିଇ ସାରିଲି। ଆଜି ହେଉଛି ବୁଧବାର, ତ କ'ଣ ଆଜି ଲଞ୍ଚ ହେବ ଦେଖିବା। ଫ୍ରେଣ୍ଡସ୍, ଆଜି ନା ରୋଷେଇ କିଛି ବି ହେବନି, ମୁଁ ମଗେଇ ଦେଇଛି, ତ ଯିବି ଆଣିବା ପାଇଁ ଆଉ ଟିକେ ପରେ। ହେଇଗଲା ପରେ ବିରିୟାନୀ ଆଉ ଚିକେନ୍ ପକୋଡ଼ା। ତ ଆଣିସାରୁ ଖାଇଲା ବେଳେ ଦେଖାହେବ, ଗଲାବେଳେ ମଧ୍ୟ ଦେଖାହେବ ଟିକେ ଟିକେ। ତ ଚାଲନ୍ତୁ, ସେଥିପାଇଁ ୱେଟ୍ କରିଥାନ୍ତୁ। ବସିଛନ୍ତି ମାଉସୀ କହୁଛନ୍ତି, ଆଜି କ'ଣ ରୋଷେଇ ହେବନି କି? ମୁଁ କହିଲି ହେବନି। ମାଉସୀ ଯାଇଥିଲେ ତଳକୁ, ଟିକେ ବୁଲିକି ପଳେଇ ଆସିଲେ। ଆଉ ରୋଷେଇ ହେବନି, ଆଉ କିଛି କାମ ବି ନାହିଁ ଆଜି, ଏତେ ବି କାମ ନାହିଁ, ସେଥିପାଇଁ ବସିକିନା ଏଇଟା ମାଉସୀ ଆଉ ମୁଁ କମଳା ଖାଉଥିଲୁ। କମଳାଟା ବହୁତ ହି ମିଠା ଅଛି, ଛୋଟ ଛୋଟ ସିନା, ବହୁତ ହି ମିଠା।
ତ ମୁଁ ବାହାରି ପଡ଼ିଲି ବିରିୟାନୀ ଯେଉଁ ଅର୍ଡ଼ର ଦେଇଥିଲି ତାକୁ ଯାଇକି ଆଣିବା ପାଇଁ। ତ ଏବେ ଯାଉଛି ତଳକୁ, କାରଣ ଫ୍ଲୋର୍ଟା ପୁରା ଉପରେ ଆମର, ତ ତଳକୁ ମାନେ ସିଡ଼ି ଦେଇକି ଆସିବାକୁ ପଡ଼େ। ଆସିବାକୁ ତ ଇଜି ଲାଗେ, ବଟ୍ ଗଲାବେଳକୁ ବହୁତ ହି ହାଲିଆ ଲାଗିଥାଏ। ସିଡ଼ି ଚଢ଼ି ଚଢ଼ି ଗଲାବେଳକୁ 60ଟା ପାହାଚ ଥାଏ, ଚଢ଼ି ଗଲାବେଳକୁ ବହୁତ ଟାଇମ୍
ଏବେ ବିରିୟାନୀ ଆଣିବା ପାଇଁ ତ ପହଞ୍ଚିବେ, ପାଖରେ ହିଁ ଜଷ୍ଟ ପହଞ୍ଚିଗଲି। ଯାଇକିନା ଆଣିସାରେ, ତାପରେ ଖାଇଲା ବେଳେ ଡାଇରେକ୍ଟ ଦେଖାହେବ।
ତ ମୁଁ ବାହାରିଥିଲି ମୁଁ ଯାଇକି ଆଣିବି ବୋଲି, ତାପରେ ଅନୁ ମଧ୍ୟ ଅଫିସରୁ ଆସୁଥିଲେ, ତ ତାଙ୍କୁ କହିଲି କି ଚାଲ ଯାଇକିନା ଆଣିନେବା, ନହେଲେ ମୁଁ ଏକା ହିଁ ଯିବାର ଥିଲା। ତ ଏଇ ପାଖରେ ମାନେ ଜଷ୍ଟ 5 ମିନିଟ୍ ଲାଗିବ କି 3 ମିନିଟ୍ ଲାଗିବ ସେପଟ ଫ୍ଲୋର୍କୁ ଗଲାବେଳକୁ। ତ ଯାଉଥିଲୁ, ଆଉ ଅନୁପ ଆସୁଥିଲେ, ତାଙ୍କ ସହିତ ମୁଁ ମିଶିକି ପଳେଇଲି। ଆଉ ସେ କହିଲେ କେଉଁ ପଟେ କ'ଣ, ତାଙ୍କୁ ରାସ୍ତା ଦେଖାଉଥିଲି, ତ ନେଇ ଆସିଲି। ମାନେ ଯାଉଛି ରାସ୍ତାରେ, ତାଙ୍କ ଘରେ ପହଞ୍ଚିଯିବା ଆଉ ସେଠୁ ନେଇକିନା ଆସିବା। ଆଉ ସିଏ ନା ଏବେ ଘରେ ବନାଉଛନ୍ତି ବିରିୟାନୀ, ଚିକେନ୍ ପକୋଡ଼ା। ମୁଁ ସବୁ ଅର୍ଡ଼ର ଦେଇଥିଲି, ତ ସେଇଟା ପାଇଁ ଆଜି ମୁଁ ରୋଷେଇ ମଧ୍ୟ କରିନଥିଲି ଘରେ, ଯେହେତୁ ଅର୍ଡ଼ର ଦେଇଥିଲି ସେଇଟା ହିଁ ଖାଇବାର ଥିଲା। ତ ଫାଇନାଲି ପହଞ୍ଚିଗଲି। ତାଙ୍କୁ ଏବେ ମୁଁ କଲ୍ କରୁଥିଲି ତଳେ ଅଛି ବୋଲି, ଆଉ ମୁଁ ଏବେ ଯିବି ଉପରକୁ ନେଇ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଟିକେ ଟିକେ ଏଠି ମୁଁ ଦେଖେଇ ଦେଇଛି। ତ ଫାଇନାଲି ଉପରକୁ ପଳେଇ ଆସିଲି।
ତ ଧରିକି ପଳେଇ ବାସ୍ନା ହେଉଛି, ଘରକୁ ଯାଇ ଖାଇସାରେ ତାପରେ। ତ ନେଇକି ପଳେଇ ଆସିଛି ଫାଇନାଲି। ଏବେ ବାହାରିଲି ଘରେ, ତାପରେ ଯାଇକିନା କଥା ହେବା।
ତ ଯାଇକିନା ଧରିକି ପଳେଇ ଆସିଲି। ଏବେ ବହୁତ ହି ଗରମ ଥିଲା ଆଉ।
ତାପରେ ମୁଁ ଏବେ ମଧ୍ୟ ଆମ ଘରେ ପହଞ୍ଚିଗଲିଣି। ଚାଲନ୍ତୁ ଏବେ ଯିବା ଭିତରକୁ।
ପହଞ୍ଚିଗଲି ଏବେ ଘରେ। ମାନେ ସିଡ଼ି ଚଢ଼ିକି ଆଇଲା ବେଳକୁ ପୁରା ହାଲିଆ ଲାଗୁଛି।
ତ ଫ୍ରେଣ୍ଡସ୍, କିଚେନ୍ରେ ପହଞ୍ଚିଗଲି। ଚାଲନ୍ତୁ ଏବେ ବଢ଼ା ବଢ଼ି କରିବା। ସବୁ ତ ଗରମ ଅଛି, ଓନ୍ଲି ପ୍ଲେଟ୍ ଆଣିବି। ଆଉ ଏଠି ମୁଁ ବାଢ଼ି ନେଉଛି। ଚିକେନ୍ ପକୋଡ଼ା ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଆଉ ଗୋଟେ ବିରିୟାନୀ କାଢ଼ି ନେଇଛି, କଚୁମ୍ବର ସବୁ ବାଢ଼ୁଛି। ଧୀରେ ଧୀରେ ବାଢ଼ି ସାରେ, ତାପରେ ଖାଇଲା ବେଳେ ଯାଇକି ଦେଖାହେବ। ଆପଣମାନେ ମଧ୍ୟ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଖାଇଲା ବେଳେ କହିବା କେମିତି କ'ଣ ହେଇଥିଲା। ଆଉ ଚିକେନ୍ ପକୋଡ଼ା ବହୁତ ହି ଗରମ ଥିଲା, କାରଣ ମୁଁ ଗଲାବେଳକୁ ସେ ଛାଣୁଥିଲେ ହିଁ, ପୁରା ଗରମ ଗରମ ଛାଣିକି ହିଁ ଦେଲେ, ଯେଉଁଟାକି ପୁରା ଗରମ ଅଛି। ଆଉ ମୁଁ ସେଥିପାଇଁ ପ୍ଲେଟ୍କୁ ସବୁ କାଢ଼ି ନେଇଯାଇଛି। ଏବେ ଆରାମସେ ବସିକିନା ଖାଇବା। କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଖାଇସାରିଲା ପରେ ହିଁ ଜଣେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ଥିଲା ବୁଧବାର ଦିନର ଭିଡ଼ିଓ। ଆଉ ଆପଣ ଭାବିବେନି ଏଇଟା ଗୁରୁବାର ନନଭେଜ୍ ଖାଉଛୁ। ଏଇଟା ହେଉଛି ଆକ୍ଚୁଆଲି ବୁଧବାର ଥିଲା, କାରଣ ବୁଧବାର ହିଁ ମୁଁ ନନଭେଜ୍ ଖାଏ। ସେଥିପାଇଁ ବୁଧବାରର ବ୍ଲଗ୍ଟା ଗୁରୁବାର ହିଁ ଅପଲୋଡ଼ ହେବ। ଗୋଟେ ଦିନର ବ୍ଲଗ୍ଟା, ପୂର୍ବ ଦିନର ବ୍ଲଗ୍ଟା ତା ପରଦିନ ମୁଁ ଅପଲୋଡ଼ କରେ। ଦେଖିପାରୁଥିବେ, ଏଠି ସବୁ ମୁଁ ରେଡ଼ି କରିଦେଲିଣି। ଅନ୍ନ ମଧ୍ୟ ଆସିଗଲେଣି ବସ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇବା। ଅନୁପ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି, ଏବେ ମୁଁ ଖାଇବି। ଦେଖିପାରୁଥିବେ ଚିକେନ୍ ପକୋଡ଼ା ମୁଁ ଆସୁ ଆସୁ ଗୋଟେ ପିସ୍ ଟେଷ୍ଟ କରିଦେଇଛି, ବହୁତ ହି ଭଲ ହେଇଥିଲା। ତ ଚାଲନ୍ତୁ, ମୁଁ ମଧ୍ୟ ଏବେ ଖାଇବା ଷ୍ଟାର୍ଟ କରିନେବି। ଏବେ କେମିତି କ'ଣ ହେଇଛି? ଦେଖିପାରୁଥିବେ, ଖାଇବାଟା ମୋର ଷ୍ଟାର୍ଟିଂ କେଉଁଠି ହେଲା? ଚିକେନ୍ ପକୋଡ଼ାରୁ। ମୁଁ ଖାଉଛି ଆଉ ଏପଟେ ମଧ୍ୟ କହୁଛି ବହୁତ ହି ବଢ଼ିଆ ହେଇଛି। ସେପଟେ ସେ ମଧ୍ୟ କହୁଛନ୍ତି ହଁ, ଭଲ ବନିଥିଲା। ଆକ୍ଚୁଆଲି ବହୁତ ହି ଭଲ ହେଇଥିଲା। ମୁଁ ଖାଇକି ଏଠି ଆପଣଙ୍କୁ ଦେଖାଉଛି। ପ୍ରଥମେ ଚିକେନ୍ ପକୋଡ଼ା ଆଉ ଯେଉଁ ଚିଲି ସସ୍ଟା ବନେଇଥିଲି, ସେଇଟା ବହୁତ ହି ଟେଷ୍ଟି ଥିଲା। ଚିକେନ୍ ପକୋଡ଼ା ସହିତ ସେ ସସ୍କୁ ମଡ଼େଇକିନା ଖାଇବେ, ଦେଖିବେ ମାନେ ବହୁତ ହି ଭଲ ଲାଗୁଥିଲା। ତ ମୁଁ ଏଠି ଲଗେଇ ଲଗେଇ ଖାଉଥିଲି। ଆଉ ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ ଟେଷ୍ଟି ଅଛି ବହୁତ। ମୁଁ ଖାଇଲା ମାନେ ମୁଁ ଖାଇବାରୁ ଜାଣିପାରୁଥିବେ। ତ ପ୍ରଥମେ ବିରିୟାନୀ ମୁଁ ଖାଇନଥିଲି, ପ୍ରଥମେ ଚିକେନ୍ ପକୋଡ଼ା କିଛି ଖାଇଥିଲି, ତାପରେ ଯାଇକିନା ମୁଁ ବିରିୟାନୀ ଷ୍ଟାର୍ଟ କରିଥିଲି। ତ ଚିକେନ୍ ପକୋଡ଼ା ଟେଷ୍ଟ ତ କହିଦେଲି ଆପଣମାନଙ୍କୁ, ବହୁତ ହି ଭଲ ହେଇଥିଲା। ଏବେ ଚାଲନ୍ତୁ ଦେଖିବା ବିରିୟାନୀ କେମିତି କ'ଣ ହେଇଛି। ଇଏ ହେଉଛି ଚିଲିର ସସ୍, ଯେଉଁଟାକି ହୋମମେଡ଼୍, ଆଉ ବହୁତ ହି ଭଲ ହେଇଥିଲା। ଚିକେନ୍ ପକୋଡ଼ା ସହିତ ଚିଲିର ସସ୍ ମାନେ କମ୍ବିନେସନ୍ଟା ଏକଦମ ବଢ଼ିଆ ଥିଲା। ଟେଷ୍ଟ ମଧ୍ୟ କାଫି ବହୁତ ହି ଭଲ ଥିଲା ଆଉ ବିରିୟାନୀ ମଧ୍ୟ ବହୁତ ହି ଭଲ ଥିଲା। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।